ଛୋଟ ଶିଳ୍ପ ହେଲେ ବଡ଼ ନିଯୁକ୍ତି। ତେବେ ଭାଇରସ ମାଡ଼ରେ ଚେପା ହୋଇଛି ଏମ୍ଏସ୍ଏମ୍ଇ କ୍ଷେତ୍ର। ଲକ୍ଷ ଲକ୍ଷ ଲୋକଙ୍କ ଚାକିରି ଯାଇଛି ଏବଂ କୋଟି କୋଟି ଟଙ୍କା କ୍ଷତି ସହିଛନ୍ତି ମାଲିକ। 2021-22 ବଜେଟ୍ରେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ବ୍ୟୟବରାଦ ଦୁଇଗୁଣା କରିବା ସହିତ କର୍ପସ୍ ଫଣ୍ଡ ବ୍ୟବସ୍ଥା କରିଥିଲେ କେନ୍ଦ୍ର ସରକାର। ହେଲେ ଏବେ ବି ଭେଣ୍ଟିଲେଟରରେ ଏମ୍ଏସ୍ଏମ୍ଇ। ଅଣ୍ଟା ସଳଖିବା ପାଇଁ ଉଦ୍ୟମ କରୁଛନ୍ତି ଛୋଟ ଏବଂ ମଧ୍ୟମ ଶିଳ୍ପ। ତେଣୁ ସେମାନଙ୍କୁ ଅକ୍ସିଜେନ ଦେବା ପାଇଁ ବଜେଟ୍ରେ ପ୍ରାଥମିକତା ଦେବା ପାଇଁ କହିଛନ୍ତି ବିଶେଷଜ୍ଞ। ଆଜିର ବଜେଟ୍ ସେଗମେଣ୍ଟରେ ଦେଖନ୍ତୁ ଏମ୍ଏସ୍ଏମ୍ଇ କ୍ଷେତ୍ର।
କୋଭିଡ ମହାମାରୀ ପାଇଁ ଦେଶରେ ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇଛି ଶିଳ୍ପ କ୍ଷେତ୍ର। ଆଉ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉପରେ ଅଧିକ ମାଡ଼ କରିଛି ଭାଇରସ। ତେଣୁ ଏବେ ବି ସଂଖ୍ୟାଧିକ ଏମ୍ଏସ୍ଏମ୍ଇ ଅଣ୍ଟା ସଳଖିବା ସ୍ଥିତିରେ ନାହାନ୍ତି। ଦେଶରେ ପଞ୍ଜୀକୃତ ଏମ୍ଏସ୍ଏମ୍ଇ ସଂସ୍ଥା ସଂଖ୍ୟା ପ୍ରାୟ 6.5 କୋଟି। ଏମାନେ ବର୍ଷକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 15 କୋଟିରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାନ୍ତି। ସେହିଭଳି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରାଜ୍ୟରେ ପଞ୍ଜୀକୃତ ମୋଟ ଶିଳ୍ପୋଦ୍ୟୋଗୀଙ୍କ ସଂଖ୍ୟା 20 ଲକ୍ଷରୁ ଅଧିକ। ଏମାନେ ବର୍ଷକୁ ପ୍ରାୟ 45ରୁ 55 ଲକ୍ଷ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିଥାନ୍ତି। ହେଲେ ଲମ୍ବା ସମୟ ଧରି ଲକଡାଉନ ପ୍ରଭାବ କାରଣରୁ ଏମ୍ଏସ୍ଏମ୍ଇ ଉପରେ ନିର୍ଭର କରୁଥିବା ଉଭୟ ଶିଳ୍ପୋଦ୍ୟୋଗୀ ଏବଂ କର୍ମଚାରୀ ହତାଶ। କୋଭିଡ ପ୍ରଭାବରେ ଅଣୁ ଓ ମଧ୍ୟମ ଶିଳ୍ପ ସଂସ୍ଥାଗୁଡ଼ିକ ସଙ୍କଟରେ ଥିବା କାରଣରୁ ଦେଶରେ ପ୍ରାୟ 10 କୋଟି ଲୋକ କର୍ମସଂସ୍ଥାନ ହରାଇଛନ୍ତି। ଠିକ୍ ସେହି କାରଣରୁ ରାଜ୍ୟରେ ପ୍ରାୟ 10 ଲକ୍ଷ ଲୋକ କର୍ମସଂସ୍ଥାନ ହରାଇ ସାରିଥିବା କୁହାଯାଉଛି। ଏଭଳି ସ୍ଥିତିକୁ ବିଚାରକୁ ନେଇ ଆସନ୍ତା କେନ୍ଦ୍ରୀୟ ବଜେଟ୍ରେ ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦିଆଯିବା ଦରକାର ବୋଲି ଶିଳ୍ପ ସଂସ୍ଥା ସହ ଜଡ଼ିତ ବ୍ୟକ୍ତିବିଶେଷମାନେ ମତ ରଖିଛନ୍ତି। ଯୁବ ଶିଳ୍ପୋଦ୍ୟୋଗୀ ଶାନ୍ତି ସ୍ୱରୂପଙ୍କ ମତରେ ଏମ୍ଏସ୍ଏମ୍ଇ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରକୁ ବଜେଟ୍ରେ ଗୁରୁତ୍ୱ ଦିଆଗଲେ ଅନେକ ସମସ୍ୟାର ତୁରନ୍ତ ସମାଧାନ ହୋଇପାରିବ। କାରଣ ଏବେ ବି କୋଭିଡର ପ୍ରଭାବ ବଳବତ୍ତର ରହିଛି।
ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରର ନୂଆ ସ୍କିମ୍ ରଖୁ, ଯେଉଁଥିରେ କି ଲାଷ୍ଟ 3 ବର୍ଷ ଭିତରେ ଯେଉଁ ଯେଉଁ ଏଣ୍ଟରପ୍ରେନିୟର ମାନେ ରେଜିଷ୍ଟ୍ରେସନ କରିଥିଲେ ଏମ୍ଏସ୍ଏମ୍ଇ ୟୁନିଟ୍, ତାଙ୍କ ପାଇଁ ଇନ୍ ପର୍ଟିକୁଲାର ଏବଂ ସେକ୍ଟରାଲ ବେନିଫିଟ୍ ଥିବା କିଛି ସ୍କିମ୍, ଲୋନ୍ ଇନସେଣ୍ଟିଭ୍ କିମ୍ବା ସବସିଡ଼ିରେ କିମ୍ବା କୌଣସି ପ୍ରକାରର ରିହାବିଲିଟେସନ୍, ତାଙ୍କ ମ୍ୟାନ୍ ପାୱାରକୁ ସାଲେରୀ ଦେବା ପାଇଁ ଆମକୁ କିଛି ଯଦି ମିଳେ, ୱାର୍କିଂ କ୍ୟାପିଟାଲ ମାଧ୍ୟମରେ ହେଉ, ତାହେଲେ ଆମେ ନିହାତି ଉପକୃତ ହେବୁ।
ବର୍ଷ 2021-22ରେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ମୋଟ 15,700 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, ଯାହାକି ପୂର୍ବ ବଜେଟ୍ ତୁଳନାରେ ଦୁଇ ଗୁଣ ଥିଲା। ମାନେ 2020-21ରେ ଏମ୍ଏସ୍ଏମ୍ଇ ପାଇଁ 7,572 କୋଟିର ବ୍ୟୟବରାଦ ହୋଇଥିଲା। ଏଥିସହିତ 2020-21ରେ 10,000 କୋଟିର ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ମଧ୍ୟ ବ୍ୟବସ୍ଥା ହୋଇଥିଲା। ଅର୍ଥନୀତିଜ୍ଞଙ୍କ ମତରେ କୋଭିଡ ପରେ ପରେ ଯାହା ଆଶା କରାଯାଉଥିଲା ତାହା ହୋଇପାରିନାହିଁ। ଏବେ ବି ରାଜ୍ୟରେ 90%ରୁ ଅଧିକ ଏମ୍ଏସ୍ଏମ୍ଇ ପ୍ରତିକୂଳ ସ୍ଥିତିରେ ବାଟ ଚାଲୁଛନ୍ତି। ଲୋକଙ୍କ କ୍ରୟ ଶକ୍ତି ନଥିବାରୁ ବେପାର ନାହିଁ। ଏମ୍ଏସ୍ଏମ୍ଇ ଏବେ ଭେଣ୍ଟିଲେଟରରେ ଅଛି। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ବ୍ୟାଙ୍କମାନେ ଋଣ ପ୍ରଦାନ କରୁନାହାନ୍ତି। ଏ ଦିଗରେ କେନ୍ଦ୍ରୀୟ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅଧିକ ଗୁରୁତ୍ୱ ବଜେଟ୍ରେ ରହିବା ଦରକାର।
ଏମ୍ଏସ୍ଏମ୍ଇ ସେକ୍ଟରଟା ଆକ୍ଚୁଆଲି ଯେଉଁ ଦେଶରେ ଯେତେ ସୁଦୃଢ଼, ସେ ଦେଶ ସେତିକି ଇଣ୍ଡଷ୍ଟ୍ରିଆଲି ଆଡ଼ଭାନ୍ସଡ। ତେଣୁ ଆପଣ ଏମ୍ଏସ୍ଏମ୍ଇ ସେକ୍ଟରକୁ ବଳିଷ୍ଠ କରିବା ଲାଗି ଏବଂ ଆତ୍ମନିର୍ଭର ଭାରତ କରିବା ଲାଗି ଆପଣ ଏମ୍ଏସ୍ଏମ୍ଇ ସେକ୍ଟରକୁ ବର୍ତ୍ତମାନ ତାଙ୍କର ଲିକ୍ୱିଡ଼ିଟି ପ୍ରୋଭିଜନକୁ କେମିତି ବଢ଼ାଇବେ ଏବଂ ତାଙ୍କର ବିନା କୋଲାଟେରାଲରେ ଲୋନ୍ ଦିଆଯାଇପାରିବ ଏବଂ ଏମ୍ଏସ୍ଏମ୍ଇ ସେକ୍ଟରକୁ ପ୍ରାଧାନ୍ୟ ଦେବା ଲାଗି ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଦରକାର, ଯେଉଁ ସେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ଦରକାର, ଯେଉଁ କ୍ଲଷ୍ଟର ପାର୍କ କରିବା କଥା ଦରକାର, ତା ପ୍ରତି ମଧ୍ୟ ଧ୍ୟାନ ଆକର୍ଷଣ କରିବା ଲାଗି ଆମେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛୁ।
ଆଗରୁ ଯେଉଁ ଏକ୍ସାଇଜ୍ ଡ୍ୟୁଟି ଥିଲା, 1.5 କ୍ରୋର୍ସ ଟର୍ଣ୍ଣଓଭର ପର୍ଯ୍ୟନ୍ତ ଏକ୍ସାଇଜ୍ ଡ୍ୟୁଟି ନଥିଲା। ତେଣୁ ଛୋଟ ଇଣ୍ଡଷ୍ଟ୍ରି ପାଇଁ ଆମର ଜିଏସ୍ଟି ଟିକେ ବେନିଫିଟ୍ ମିଳିବା ଦରକାର। ଆଉ ଦ୍ୱିତୀୟ ହେଉଛି ଆପଣଙ୍କର ସୁଧ ହାର ଟିକେ ପରିବର୍ତ୍ତନ ହେବା ଦରକାର, କମ୍ ସୁଧ ହାର। ଯେମିତି ଆପଣଙ୍କ ଚାଇନା, ଭିଏତନାମ ଏସବୁ ଦେଶରେ ଆପଣ ସୁଧ ହାର ବହୁତ କମ୍ ଅଛି, 6%, 7% ମିଳେ। ତ ସେଇଟା ଦେବା କଥା।
ବିଶେଷଜ୍ଞଙ୍କ ମତରେ ବଜେଟ୍ରେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ବ୍ୟବସ୍ଥା ହେଲେ ବି ସ୍ଥିତି ସୁଧୁରିବାକୁ ଆହୁରି ସମୟ ଲାଗିବ। ସେ ପର୍ଯ୍ୟନ୍ତ ଆମକୁ ମିଳିତ ଭାବେ ଉଦ୍ୟମ ଜାରି ରଖିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।